ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ବ୍ୟାଙ୍କ, SSC, ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ ଆଣିକି ଆସିଛି। ଫର୍ଷ୍ଟ ଅଫ୍ ଅଲ୍ ପିଲେ, ତମମାନଙ୍କୁ ଯେଉଁମାନେ ବି IBPS POର ଆପ୍ଲାଏ ଫର୍ମ ଏବେ କରିବାକୁ ଚାହୁଁଛ, ତମମାନଙ୍କୁ ଫର୍ଷ୍ଟ ଜିନିଷ କହିଦେବି ପିଲେ, ଅଫିସିଆଲ ସାଇଟ୍ ତୁମମାନଙ୍କର ibpsreg.ibps.in, okay, IBPS registration, ibpsreg.ibps.in। ଯଦି ଏତେ ଟେକ୍ନିକାଲି ମନେ ନ ରଖିବ, ସିଧା ଗୁଗଲରେ ଯିବ, IBPS PO apply online ମାରିବ, ତୁମେମାନେ ତାର ଆରାମସେ ପାଇଯିବ ଲିଙ୍କ ଡାଇରେକ୍ଟ ଆପ୍ଲାଏ କରିବାର। ଲିଙ୍କ ଯୋଉ ପାଇବ ପିଲେ, ସ୍କ୍ରିନଟା ତୁମର ଏଇଭଳିଆ ହିଁ ଓପନ ହବ। ଅଫିସିଆଲ ସ୍କ୍ରିନ୍ ଯୋଉ ଅଛି IBPS ର, ଏଇଭଳିଆ ଦିଶିବ ପିଲେ। ତୁମମାନଙ୍କର 1 ଜୁଲାଇରୁ କ'ଣ ହଉଛି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି, 21 ଜୁଲାଇରେ ବନ୍ଦ ହେଇଯିବ ପିଲେ। ଠିକ ଅଛି? ଆପ୍ଲିକେସନ ଯଦି ଏଡିଟ୍ କିଛି ବି କରିବ, ତେବେ ବି ତୁମେମାନେ ତା ଭିତରେ କରିପାରିବ ପିଲେ। ନାଉ ତୁମର how to apply ବାଲା ଏଠି ଗୋଟେ ରେଫରେନ୍ସ ଦିଆ ହେଇଛି। How to apply ଉପରେ ଯଦି ପିଲେ ତୁମେ କ୍ଲିକ୍ କରିବ, ତମେ ଦେଖିଦବ ତମମାନଙ୍କର ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସର ରିକ୍ୱାରମେଣ୍ଟ ଅଛି। ତମମାନଙ୍କୁ ଡକ୍ୟୁମେଣ୍ଟସ ଦରକାର ଅଛି ପିଲେ, ତୁମ ଫଟୋ ସବୁତକ ସ୍କାନ୍ କପି ପିଲେ, ସବୁତକର ସଫ୍ଟ କପି ଦରକାର ଅଛି, ତୁମ ଫଟୋଗ୍ରାଫ, ତୁମ ସିଗ୍ନେଚର, ତୁମ ଲେଫ୍ଟ ଥମ୍ବ ଇମ୍ପ୍ରେସନ, ତା ସହିତ ତୁମର 10thର ସାର୍ଟିଫିକେଟ, ତା ସହିତ ତୁମର ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ। ମାନେ ଓକେ, ଦେଖିଦବ ପିଲେ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନରେ କ'ଣ ଲେଖା ରହିବ। ଯେମିତିକି ଆମେ ଲେଖେ "I hereby declare" କି ଏଇ ଡେଟା ଗୁଡାକ ଯୋଉ ଭରା ହେଇଛି, ମୋ ଦ୍ୱାରା ଭରା ହେଇଛି ଆଣ୍ଡ ଇଏ ସବୁତକ କରେକ୍ଟ ଅଛି। ଯଦି କୌଣସି ହଉଛି ଡକ୍ୟୁମେଣ୍ଟେସନ ବେଳେ, ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଯଦି କୌଣସି ମିସମ୍ୟାଚ୍ ହୁଏ, ତେବେ ତା ପେନାଲ୍ଟି ବି ମୁଁ ହିଁ ଭରିବି। Okay, this is the declaration. So "I hereby declare", ତମେ ଗୁଗଲ ମାରିଦବ, ତମକୁ ଆରାମସେ ମିଳିଯିବ କି ଡିକ୍ଲାରେସନରେ ତମକୁ ପର୍ଟିକୁଲାରଲି ଲେଖିବାର କ'ଣ ଅଛି। ଠିକ ଅଛି? ତ ଇଏ ତୁମମାନଙ୍କର ରହିଲା ହଉଛି ତୁମମାନଙ୍କର ଯୋଉ ସାର୍ଟିଫିକେଟ ଗୁଡାକ, ତମମାନଙ୍କର ସ୍ପେସିଫିକ କ୍ୟାଟାଗୋରୀ କିଛି ରହିଛି, ତାର ସାର୍ଟିଫିକେଟ ବଗେରାର କିଛି ରିକ୍ୱାରମେଣ୍ଟ ଯଦି ଅଛି, ତାକୁ ବି ତୁମେ ସଫ୍ଟ କପି ପିଲେ। କ୍ଲିୟରଲି ମେନସନ ଅଛି ହଉଛି guideline for scanning and upload, okay? ତ ତେଣୁକରି ତୁମକୁ ପ୍ରପର ସ୍କାନ କରିକି ଅପଲୋଡ କରିବାର ଅଛି ପିଲେ। Now this is fee payment, online କେମିତି କରିବ। ଠିକ ଅଛି? ଫି ପେମେଣ୍ଟ କରିବା ପାଇଁ ପିଲେ, ତମମାନଙ୍କୁ ଗୋଟେ ଜିନିଷ ମୁଁ କହିବି, please keep it in mind, last ଡେଟ୍କୁ ରଖିବ ନାହିଁ। କାରଣ ବହୁତ ସାରା ପିଲା ଏଭଳିଆ କରନ୍ତି, ଲାଷ୍ଟ ଡେ କୁ ରଖନ୍ତି, ଯେତେବେଳେ କି ତମ ସାଇଟ୍ କମ୍ପ୍ଲିଟଲି ଜାମ୍ ହେଇଯାଏ, ଯାହା ଯୋଗୁଁ ପ୍ରୋବ୍ଲେମ କ'ଣ ହୁଏ କି ଫି ପେମେଣ୍ଟ ହେଇପାରେନି, ଫି ପେମେଣ୍ଟ ତୁମମାନଙ୍କର ଅଟକି ଯାଏ ଆଣ୍ଡ ତାପରେ ପ୍ରୋବ୍ଲେମ ଆରାଇଜ ହୁଏ ପିଲେ। ଠିକ ଅଛି? ଇଏ ହେଇଗଲା ପିଲାମାନେ ତୁମର ଫଟୋଗ୍ରାଫ ଅପଲୋଡ କରିବା ପାଇଁ। ତୁମକୁ ଫାଇଲର ସାଇଜ ଯୋଉ ଅଛି, 20ରୁ 50 kbps ହିଁ ଦରକାର ଅଛି। ଓକେ, ସରି, 50 KB, 20 minimum range ତାର 20 KB ରୁ ମ୍ୟାକ୍ସିମମ୍ 50 KB ଅଛି। ଡାଇମେନସନ ତମକୁ ମେନସନ ଅଛି ପିଲେ। ସିମିଲାରଲି ଏଟା ହଉଛି ତୁମମାନଙ୍କର ପିଲେ ଯୋଉ ଫଟୋଗ୍ରାଫ ଇମେଜ। ଠିକ ଅଛି? ଓକେ, ସୋ ଫଟୋରେ କ'ଣ କ'ଣ କରିବ, କ'ଣ ନ କରିବ ଦେଇଛି। ଫଟୋଟା ଲାଇଟ୍ କଲର ତୁମମାନଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ହେଇଥିବା ଦରକାର। ସ୍ମଲ୍ ସାଇଜ ଫଟୋଗ୍ରାଫ ଅପଲୋଡ କରିବ ନାହିଁ। ଗ୍ଲାସ, ସନଗ୍ଲାସ, କ୍ୟାପ୍ ୟୁଜ୍ କରିବ ନାହିଁ ଫଟୋ ଉଠେଇଲା ବେଳେ। ଓକେ, ଷ୍ଟ୍ରେଟ୍ କ୍ୟାମେରାକୁ ଅନେଇବ। ଫଟୋଟା ପାସପୋର୍ଟ ସାଇଜ ହେଇଥିବା ଦରକାର, କୌଣସି ଡାର୍କ ବ୍ୟାକଗ୍ରାଉଣ୍ଡ ୟା ଇମ୍ପ୍ରପର ବ୍ୟାକଗ୍ରାଉଣ୍ଡରେ ନ ହେଇଥିବା ଦରକାର। ସିଗ୍ନେଚର 10ରୁ 20 KB ହବ, 140 ଆଉ 60 ପିକ୍ସେଲରେ ରହିବା ଦରକାର ପିଲେ। ଇଏ ସବୁତକ ଜିନିଷ ତୁମେମାନେ ସିମ୍ପଲି ଆମମାନଙ୍କର ଯୋଉ ହଉଛି ସିଷ୍ଟମରେ ଆଭେଲେବଲ ହଉଛି, ଫଟୋ ରିସାଇଜ ମାରିଦବ ଗୁଗଲରେ, ତୁମେ ଏଇ ରିକ୍ୱାୟାର୍ଡ ତୁମର କ'ଣ ହଉଛି ଫାଇଲ ସାଇଜ କିମ୍ବା ଡାଇମେନସନ, ଦିଟା ଭିତରୁ ଯାହା ବି ପକେଇଦବ, ସେଇ ହିସାବରେ ସେ ଫଟୋ ତାକୁ ଚେଞ୍ଜ କରିଦବ। ଓକେ, ଅଦରୱାଇଜ ଆମମାନଙ୍କ ଯଦି ଡେସ୍କଟପରେ କିଏ ବନଉଛ, ସିଷ୍ଟମରେ ଯଦି କିଏ ବନେଇବ, ସିଷ୍ଟମରେ ଫଟୋଜ ବାଲା ଯୋଉ ଆପ୍ଟା ଥାଏ, ଡିଫଲ୍ଟ ଆପ୍, ତୁମେ ତା ଦେହରେ ଯାଇକି ରିସାଇଜ ବାଲା ଅପସନରେ ପରସେଣ୍ଟେଜରେ ରିସାଇଜ କରିପାରିବ, ଅଦରୱାଇଜ ଡାଇମେନସନରେ ତୁମେ ରିସାଇଜ କରିପାରିବ। ଲେଫ୍ଟ ଥମ୍ବ ଇମ୍ପ୍ରେସନ ତୁମମାନଙ୍କର ପିଲେ, ଏଠି ଦେଖିବ ଗୋଟେ ଜିନିଷ କି ହଁ, ସିଗ୍ନେଚରଟା ପିଲେ ବ୍ଲାକ୍ ଇଙ୍କ ପେନ୍ରେ ହେଇଥିବା ଦରକାର। ଏଟା ମେନସନ ଅଛି ଷ୍ଟ୍ରିକ୍ଟଲି, ଆପ୍ଲିକାଣ୍ଟ ହ୍ୱାଇଟ୍ ପେପର ଉପରେ ବ୍ଲାକ୍ ପେନ୍ରେ ହିଁ ସିଗ୍ନେଚର ଦେଇଥିବା ଦରକାର, ସିଗ୍ନେଚର କ୍ୟାପିଟାଲ ଲେଟରରେ ହେଇନଥିବ। ଲେଫ୍ଟ ଥମ୍ବ ଇମ୍ପ୍ରେସନ ଯୋଉ ଦବ, କୌଣସି ଧଳା କଲର ପେପରରେ ଲେଫ୍ଟ କଲର ଥମ୍ବ ଇମ୍ପ୍ରେସନ ଦେଇଦବ। ତାକୁ ସ୍କାନ କରିକି ତୁମେ ତାର ଫାଇଲ ଟାଇପକୁ JPG କିମ୍ବା JPEG ହିଁ ରଖିବ ତା ଏକ୍ସଟେନସନଟା, ମାନେ ଫାଇଲର ଏକ୍ସଟେନସନ JPG, JPEG ଛଡ଼ା ଆଉ କୌଣସି ଫର୍ମାଟରେ ନବ ନାହିଁ। ସିମିଲାରଲି ଡାଇମେନସନ ତାର 240 ଟୁ 240 ରହିବ। ଫାଇଲ ସାଇଜ 20ରୁ 50 ପିଲେ, 20ରୁ 50 ଲେଫ୍ଟ ଥମ୍ବ ବି ଅଛି, 20ରୁ 50 ତୁମର ଫଟୋଟା ବି ଅଛି। ଓକେ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ ପିଲାମାନେ ଏଇଠି ଦିଆ ହେଇଯାଇଛି ତମକୁ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ କ'ଣ ଲେଖିବାର ଅଛି।
ଓକେ, 50ରୁ 100 କେବି ରହିବାର ଅଛି, 800ରେ 400 ପିକ୍ସେଲର ଡାଇମେନସନ ରହିବାର ଅଛି, ଆଉ ହ୍ୟାଣ୍ଡ ରିଟେନଟା ବି ତୁମମାନଙ୍କର ଜେପିଜି କିମ୍ବା ଜେପିଇଜି ଫର୍ମାଟରେ ରହିବାର ଅଛି। ପିଲେ, ଯେତେବେଳେ କୌଣସି ଫର୍ମ ଆପ୍ଲାଏ କରୁଛ ନା, ତା ଦେହରେ ଯାହା ଯାହା ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଅଛି, କୌଣସି ଏସ୍ଏସ୍ସି ବଗେରାର ଫର୍ମରେ ତୁମକୁ ହେଉଛି ତୁମର 10th ଆଉ 12thର ସାର୍ଟିଫିକେଟ୍ ହେରିକା, ତାକୁ ବି ଜେପିଜି ଆଉ ଜେପିଇଜି ଫର୍ମାଟରେ ହିଁ ରଖିବ, କାରଣ ମ୍ୟାକ୍ସିମମ୍ ଜାଗାରେ ଏଇ ଜିନିଷଟା ଆଡପ୍ଟ ହେଇଯିବ। ବୁଝି ହେଲା? ଯେତେବେଳେ ସେଭ୍ କରିବ, save as JPG format or JPEG ଫର୍ମାଟରେ ରଖିବ। ସୋ ଏତିକି ତୁମମାନଙ୍କର ପିଲେ ରହିଲା। ୟା ସହିତ ତୁମମାନଙ୍କୁ ସେ ଯୋଉ 10th ଷ୍ଟାଣ୍ଡାର୍ଡର କହିଛି, ତାକୁ ସେ ପିଡିଏଫ ଫର୍ମାଟରେ ରଖିବ। ପେଜର ସାଇଜ A4 format ରହିବା ଦରକାର ଆଉ ମ୍ୟାକ୍ସିମମ୍ 500 କେବିର ହେଇଥିବା ଦରକାର ସେ ପିଡିଏଫଟା ପିଲେ। ଓକେ, ସୋ ଇଏ ତୁମମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ। ତା ସହିତ ଯୋଉମାନଙ୍କର ସ୍ପେସିଫିକ କୌଣସି କାଷ୍ଟ ରିଗାର୍ଡିଂ ସାର୍ଟିଫିକେଟ ପିଲେ ଅଛି, ଠିକ ଅଛି, କାଷ୍ଟ ସାର୍ଟିଫିକେଟ ଯାହାର ବି ତୁମମାନଙ୍କୁ ଭରିବାର ଅଛି, ସୋ କାଷ୍ଟ ସାର୍ଟିଫିକେଟ ଆମମାନଙ୍କର ଏଇଠି ଗିଭେନ୍ ଥିବ ପିଲେ। Okay, photo, signature, hand written ଇଏ ସବୁତକ ଡିକ୍ଲାରେସନ କଲା ଭରିଲା ପରେ check the image clearly upload ହେଇଛି କି ନାହିଁ। ଓକେ, ତେବେ ତୁମମାନଙ୍କର ଯଦି ଅପଲୋଡ ନ ହେଇଥିବ, ସେ ଫଟୋ ରି ଅପଲୋଡ ଆଉଥରେ କରିବ ପିଲାମାନେ, ଠିକ ଅଛି। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଆପ୍ଲିକେସନ କମ୍ପ୍ଲିଟଲି ତୁମମାନଙ୍କର ଫିଲ୍ ହେଇଗଲା ପରେ ତାର ଗୋଟେ ଡାଉନଲୋଡ ଫର୍ମାଟ ନିଶ୍ଚୟ ରଖିଥିବ। ଡକ୍ୟୁମେଣ୍ଟେସନ ଟାଇମରେ ତାର ପ୍ରିଣ୍ଟ ଆଉଟ୍ ଗୋଟେ ନେଇକି ଯିବ। ଯଦି ଫର୍ଷ୍ଟ ଟାଇମ୍ ତୁମେ ଏନରୋଲ କରୁଛ ପିଲେ, click here for new registration କୁ ଯିବ। ଏଠି ତୁମମାନଙ୍କର ଏଇଭଳିଆ ଆସିଯିବ। ଏଥିରେ ତୁମମାନଙ୍କର ଫର୍ଷ୍ଟ ନେମ୍, ତା ସହିତ confirm first name, middle name, ତାପରେ ଲାଷ୍ଟ ନେମ୍ ରହିବ ପିଲେ। ସବୁବେଳେ ଚେଷ୍ଟା କରିବ ଏ ସବୁତକ ନାଁ ତୁମମାନଙ୍କର ଆଧାର ୟା ଫିର 10th certificate ସହିତ ମ୍ୟାଚ୍ କରୁଥିବ। ମିସମ୍ୟାଚ୍ ହେଲେ ଡକ୍ୟୁମେଣ୍ଟେସନରେ ବହୁତ ପ୍ରୋବ୍ଲେମ ଆରାଇଜ ହବ। ତାପରେ କମ୍ପ୍ଲିଟଲି ଫୁଲ ନେମ୍ ଲେଖିବ, ମୋବାଇଲ ନମ୍ବର କନଫର୍ମ ରଖିବ। ଆଣ୍ଡ ପିଲେ, ମୋବାଇଲ ନମ୍ବର ଚେଷ୍ଟା କରିବ ତୁମମାନଙ୍କର ଏ ଫେଜ୍ ଆଉ ସିରିଜ କମ୍ପ୍ଲିଟ ହବା ଯାଏଁ ଯେମିତି ଚେଞ୍ଜ ନ ହୁଏ। ମୋବାଇଲ ନମ୍ବର ଆଉ ମେଲ୍ ଆଇଡି କୁ ପୁରା ଅପଡେଟେଡ ରଖିଥିବ ପିଲେ, କାରଣ ଏଥିରେ ତୁମମାନଙ୍କର ଇଣ୍ଟରଭ୍ୟୁ ପ୍ରୋସେସ ଯୋଉ ଅଛି, ତାର କମ୍ପ୍ଲିଟ ଡିଟେଲ୍ସ ମ୍ୟାକ୍ସିମମ୍ କେସରେ ତୁମର ମୋବାଇଲ ମେଲରେ ହିଁ ଆସିଯାଏ, ଯୋଉଟା ତୁମେ ଦେଇଥିବ ଏଠି କମ୍ୟୁନିକେଟ। କେହି କଲ୍ କରିକି କହିବେନି ତୁମକୁ। ବୁଝି ହେଲା ତ? ତେଣୁକରି ମୋବାଇଲ ଆଉ ମେଲ୍ ଆଇଡି କୁ ତୁମେ ପ୍ରପର ରଖିଥିବ। ତା ସହିତ ତୁମେ ମାନେ କ୍ୟାପଚା ଦବ, ସେଭ୍ ଆଣ୍ଡ ନେକ୍ସଟ ମାରିବ ହେଲେ ଫଟୋ ସିଗ୍ନେଚର ବାଲା ପେଜ କୁ ଆସିବ। ଯୋଉ ଡାଇମେନସନ ମୁଁ କହିଛି, ସେଇ ହିସାବରେ ଫଟୋ ସିଗ୍ନେଚର ଅପଲୋଡ କରିବ। ଏଇଠି ପିଲେ, ୟା ପରେ ଥର୍ଡ ସେକ୍ସନଟା ଡିଟେଲ୍ସ ବାଲା ପାର୍ଟ ଅଛି। ଡିଟେଲ୍ସ ପାର୍ଟରେ ତୁମମାନଙ୍କର କରିୟର ବାଲା ଜିନିଷଟା ପଚାରିବ, ଯେମିତିକି ତୁମର ଫାଦର୍ସ ନେମ୍ ହେଇଗଲା, ମଦର୍ସ ନେମ୍ ହେଇଗଲା, ତାପରେ ତୁମମାନେ ପଢିଛ 10th percentage କେତେ, 12thରେ କେତେ and blah blah blah, all this things ପଚାରିବ। ଓକେ, ଆଡ୍ରେସ ବଗେରା ଏଇଥିରେ ମାଗିବ। ଏଇଠି ତୁମମାନଙ୍କର preview in the sense ତୁମେ ଯାହା ଅପଲୋଡ କରିଛ ପୁରା ଗୋଟେ ପେଜରେ ଦେଖେଇଦବ, ସବୁ ଠିକ ଅଛି କି ନାହିଁ କ୍ରସ୍ ଚେକ୍ କରିବା ପାଇଁ। ପ୍ରିଭ୍ୟୁ କଲା ପରେ ଅପଲୋଡ୍ସ। ଅପଲୋଡ୍ସରେ କ'ଣ କ'ଣ? ଲେଫ୍ଟ ଥମ୍ବ ଇମ୍ପ୍ରେସନ ଅପଲୋଡ କରିବ, ଯଦି ସାର୍ଟିଫିକେଟ ବାଲା ଜିନିଷ ଅଛି ଅପଲୋଡ କରିବ, ଡିକ୍ଲାରେସନଟା ଅପଲୋଡ କରିବ। ହେଲା ପରେ ଫାଇନାଲ ସବମିଟ ଏଇଠି ସରିଲେ ଲାଷ୍ଟ ଷ୍ଟେପ ପିଲାମାନେ ତୁମର ପେମେଣ୍ଟ ବାଲା ଅଛି, ଠିକ ଅଛି। ପେମେଣ୍ଟ ତୁମେ ମାନେ ଲାଷ୍ଟ ଡେଟ୍ ପାଇଁ କେବେ ବି ରଖିବନି ପିଲେ। ଆଣ୍ଡ ୱାନ୍ ମୋର ଥିଙ୍ଗ, ସବୁବେଳେ ହଉଛି ତୁମର ଏଇଭଳିଆ ହିଁ ପେମେଣ୍ଟ ଗେଟୱେ ରଖିବ, ଯୋଉଥିରେ କି ତୁମମାନଙ୍କର ରେକର୍ଡ ଆଭେଲେବଲ ରହିଯିବ ତୁମ ପାଖରେ। I wish ତମମାନଙ୍କୁ ସେସନ ବହୁତ ହେଲ୍ପଫୁଲ ହେଇଥିବ ପିଲେ। ଫର୍ଦର କିଛି ବି କ୍ୱେରି ଫିର ବି ଯଦି ରହିବ, then definitely let us know. Comment ସେକ୍ସନରେ ଜଣେଇବ। ଯେତେ ମୋ ଦ୍ୱାରା ପସିବଲ ହବ, ମୁଁ ତୁମମାନଙ୍କର କ୍ୱେରି ସଲ୍ଭ କରିବାକୁ ଟ୍ରାଏ କରିବି ପିଲାମାନେ। ଯଦି ତୁମମାନଙ୍କ ଭିତରୁ କିଏ ବି ବ୍ୟାଙ୍କିଂ ପୁରା ସିରିୟସ୍ ନୋଟ୍ରେ ପିଲେ ପ୍ରିପେୟାର କରୁଛ, ତମମାନଙ୍କର ଘର ଆଡ୍ରେସରେ ପିଲେ ପୁରା ବ୍ୟାଙ୍କିଂର କିଟ୍ ଆଭେଲେବଲ ହେଇଯିବ। ଓକେ, ପୁରା ବ୍ୟାଙ୍କିଂର କିଟ୍ ତୁମମାନଙ୍କର ଘର ଆଡ୍ରେସରେ ପିଲେ ଆଭେଲେବଲ ହେଇଯିବ ଆଡ୍ଡା ତରଫରୁ, ଠିକ ଅଛି। ଆଡ୍ଡା ତରଫରୁ ପିଲାମାନେ ଷ୍ଟେଟ୍ ଏକ୍ଜାମ, ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ଯିବ, ବ୍ୟାଙ୍କ ଏକ୍ଜାମ ଓଡ଼ିଆରେ ପିଲେ ଚେକ୍ କରିବ। ଏଇଠି ତୁମମାନଙ୍କର ଆଭେଲେବଲ ଅଛି ବ୍ୟାଙ୍କ ସୁପ୍ରିମ 2.0। ବ୍ୟାଙ୍କ ସୁପ୍ରିମ 2.0 ରେ ଏଇଠି ତୁମମାନଙ୍କର ପିଲେ ଲେଖା ହେଇଛି ପୁରା ପ୍ରିଣ୍ଟେଡ ଏଡିସନ ବୁକ୍, ଯୋଉଟା କି ତୁମମାନଙ୍କର ଘର ଆଡ୍ରେସରେ 8ଟା ବହି ଯିବ, ତା ସହିତ 75ଟା ଇ ବୁକ୍ ବି ପାଇବ, ମାନେ ଅନଲାଇନ କାଢିକି ପଢିବା ପାଇଁ। ଇ ବୁକ୍ 75ଟା, 8ଟା ଘର ଆଡ୍ରେସରେ ବହି ଯିବ ପିଲେ। ୟାକୁ ତୁମେ ମାନେ ଯଦି କୁପନ କୋଡ ୟୁଜ କରୁଛ Y1006ର, ଓକେ, କୁପନ କୋଡ ଆପ୍ଲାଏ କଲେ ଇଏ ତୁମମାନଙ୍କୁ ମାତ୍ର 1560 ଟଙ୍କାରେ ମିଳିଯିବ, ଠିକ ଅଛି। ତୁମର ଅନଲାଇନ ବୁକ୍ ଆଉ ଅଫଲାଇନ ବୁକ୍ ଦିଟା ଯାକ 1560 ଟଙ୍କାରେ ତୁମକୁ ଆଭେଲେବଲ ହେଇଯିବ ପିଲେ। ଏ ବହିରେ ଥିଓରି ବି ଅଛି, ଏମସିକ୍ୟୁ ବି ଅଛି ଆଣ୍ଡ ପୁରା ବେସିକ ରୁ ନେଇକି ଆଡଭାନ୍ସ ଲେଭେଲ ଯାଏ ଅଛି, ଯୋଉଟା କି ଫର୍ଦର ତୁମେ କୌଣସି କ୍ଲରିକାଲ ହେଇଗଲା, ଆରବିଆଇ ଗ୍ରେଡ ବି ହେଇଗଲା, ମାନେ କ୍ଲରିକାଲ ଠୁ ନେଇକି ପୁରା ଅପର ଲେଭେଲ ଏକ୍ସାମ ସବୁତକ ବ୍ୟାଙ୍କ ଇନ୍ସୁରାନ୍ସ ଏକ୍ସାମ ପାଇଁ ପିଲେ ହେଲ୍ପଫୁଲ ହବ। ଯଦି କିଛି ଡାଉଟ ରହିଲା, let us know. Thank you everyone.